ମୌସୁମୀ ଅଟକିଲା, 18 ରାଜ୍ୟରେ ବର୍ଷା ଆଲର୍ଟ ଜାରି ହେଲା। ଆଇଏମ୍ଡି ଅନୁଯାୟୀ ଜୁନ୍ 4ରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ମୌସୁମୀ 19ଟି ରାଜ୍ୟକୁ ଛୁଇଁଛି। କିନ୍ତୁ ଜୁନ୍ 8 ତାରିଖରୁ ତେଲେଙ୍ଗାନାର ଭଦ୍ରାଚଳମରେ ଅଟକି ରହିଛି। ଏଥର ଜୁନ୍ 22 ତାରିଖ ସୁଦ୍ଧା ମୌସୁମୀ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର ରାଜ୍ୟଗୁଡ଼ିକରେ ପହଞ୍ଚିବ। ଲଗାତାର ତୃତୀୟ ବର୍ଷ ପାଇଁ ମୌସୁମୀ ଜୁନ୍ ମାସରେ 15 ଦିନ ବିରତି ନେଇପାରେ। 2024 ଏବଂ 2025 ମସିହାରେ ପ୍ରାରମ୍ଭିକ ମୌସୁମୀ ବିରତି ସତ୍ତ୍ୱେ ବର୍ଷା ସ୍ୱାଭାବିକଠାରୁ ଅଧିକ ହୋଇଥିଲା। କିନ୍ତୁ ଏଥର ଜୁନ୍ 17 ତାରିଖ ସୁଦ୍ଧା ବର୍ଷା ସ୍ୱାଭାବିକଠାରୁ 37.8% କମ୍ ହୋଇଛି। ଆଇଏମ୍ଡି ଅନୁଯାୟୀ ଆଜି ଉତ୍ତର ପୂର୍ବରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଉପ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଭାରତରେ କେରଳ, ମାହେ, ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତରେ ଜମ୍ମୁ ଏବଂ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ମଧ୍ୟ ଆଜିଠାରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। 70ରୁ 80 କିଲୋମିଟର ବେଗରେ ଝଡ଼ ପବନ ବହିପାରେ। ଦେଶର ଆଠଟି ରାଜ୍ୟ ଯଥା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ରରେ ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରେକର୍ଡ କରାଯାଇଛି। ଗତକାଲି ଉତ୍ତରପ୍ରଦେଶର ପ୍ରୟାଗରାଜରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଥିଲା। ଆଜି ବିହାର ଏବଂ ଓଡ଼ିଶାର କିଛି ଅଞ୍ଚଳରେ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ 22 ଜୁନ୍ ପର୍ଯ୍ୟନ୍ତ, ମଧ୍ୟ ମହାରାଷ୍ଟ୍ର 18, 19 ଜୁନ୍ରେ ଗରମ ଏବଂ ଓଦାପାଗ ହେବାର ସମ୍ଭାବନା ଅଧିକ ରହିଛି। 22ରୁ 24 ଜୁନ୍ ମଧ୍ୟରେ ରାଜ୍ୟରେ ମୌସୁମୀ ଫେରିବାର ପ୍ରାରମ୍ଭିକ ସଂକେତ ମିଳିପାରେ। ଆକାଶରେ ମେଘର ପରିମାଣ ଧୀରେ ଧୀରେ ବଢ଼ିବ। ଏହା ସହିତ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ବଢ଼ିପାରେ। ଏହି ସମୟରେ ମୌସୁମୀ ବାୟୁ ପ୍ରବାହ ଧୀରେ ଧୀରେ ଶକ୍ତିଶାଳୀ ହୋଇପାରେ। 23ରୁ 27 ତାରିଖ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳ, ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ବର୍ଷାର ପ୍ରଭାବ ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଆଡ଼କୁ ମଧ୍ୟ ବଢ଼ିପାରେ। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.